ହାଇ ଫ୍ରେଣ୍ଡସ୍, ପ୍ରଦୀପ ସନନ ବ୍ଲଗକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଭଲରେ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ବର୍ତ୍ତମାନ ମୁଁ ଟ୍ୟୁସନରୁ ଫେରିଲି, ସକାଳୁ ଟ୍ୟୁସନ ଯାଇଥିଲି। ତ ଆଜି ବ୍ଲଗରେ କ'ଣ ଘଟୁଛି ଆସନ୍ତୁ ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟ କଥା ହେଲା, ଆଜି ଗୋଟେ ମୁଁ ଆପଣମାନଙ୍କୁ ବଢ଼ିଆ ଜିନିଷ ଖୁଆଇବି। ଏ ଜିନିଷଟା କ'ଣ ଆସନ୍ତୁ ଦେଖନ୍ତୁ। ସାର୍ କ'ଣ କରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ।
ସାର୍ କ'ଣ କରୁଛନ୍ତି ନା?
ମାଛ, ପୋଖରୀ ମାଛ କେଳଉଛି।
ସାର୍, ବଢିଆ ଲାଗୁଛି ମାଛ ଯୋଉ ବାଛିବାକୁ।
ହୁଁ, ବଢିଆ ଲାଗୁଛି ନୁହଁ, ଅଣ୍ଟା ପିଠି ଦରଜ ହେଇଗଲାଣି, ବଢିଆ ଲାଗୁଛି।
ଆଗରୁ କେବେ କରିଥିଲେ ନା ଫାର୍ଷ୍ଟ ଟାଇମ୍ ଯେ?
ଫାର୍ଷ୍ଟ ଟାଇମ୍, ଖୁସି ଖୁସି।
ଓହୋ। ତ ଏଇଟା କେତେ ଗୁଡେ ମାଛ ବଛା ହେଇକି ଥୁଆ ହେଇଛି, ଏଇଟା କେତେ ଗୁଡେ ଅଛି। ଏତକ ମାଛ କେତେ?
1.5 କିଲୋ ଖଣ୍ଡେ ହବ ଆଉ, 1.5 କିଲୋ ପାଖାପାଖି। ତାକୁ ଟିକେ ବେସର ଦେଇକି, ସୋରିଷ ଆଉ ରସୁଣ, ଅଦା ଟିକେ, ଜିରା ଟିକେ ଦେଇକି ତାକୁ ବଟା ହବ। ବଟାକିରି ଆକୁ ପୁରା ଯୋଉ ଦେଶୀ ଓଡିଆ ଖାଦ୍ୟ, ପୁରା ତାକୁ ଟିକେ ଠୁକୁ ଠୁକା କରାହବ।
ପଖାଳ ଭାତରେ ତ ଖାଇଲେ ପୁରା ବଢିଆ ଲାଗିବ।
ପଖାଳ ଭାତକୁ ମାଛ ଠୁକୁ ଠୁକା, ଶୁଖୁଆ ଭଜା।
ଯୋଉ ଶୁଖୁଆ ଭଜା। ଆପଣମାନଙ୍କୁ ତ ଦେଖେଇଲି ସାର୍ କ'ଣ କରୁଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ନା ଏଇ ଧଳା ଡ୍ରେସ୍ କ'ଣ ପିନ୍ଧିଛି, କାରଣ ଗାଧେଇକି ବର୍ତ୍ତମାନ ଆସିଲି, ସ୍କୁଲ ଯିବି ବର୍ତ୍ତମାନ। ଟାଇମ୍ ହେଲାଣି ବା, ଜାଣିପାରୁନାହାନ୍ତି କି ଆପଣ? ତ ଅଲରେଡ଼ି ମୋର ଟାଇମ୍ ବି ହେଇସାରିଲାଣି। ମୁଁ ବି ନିଜେ ଭାବିପାରୁନି ଯେ ଆଜି ମୁଁ ମାଛ ଖାଇବି କି ଖାଇବିନି, ମୁଁ ବି ଡିସାଇଡ଼୍ କରୁନି। ଯଦି ବି ହବ ଖାଇବି, ଯିବି ସ୍କୁଲ ଆଉ ନହେଲେ ସ୍କୁଲ ଆସିଲେ ମୁଁ ଖାଇବି। ଆଉ ହଉ ହେଲା, ସେ ତ ସାର୍ ମାଛ ବାଛୁଛନ୍ତି, ତ ବାଛିଲା ବେଳକୁ ଆହୁରି ବହୁତ ସମୟ ଲାଗିବ। ତ ମମି ମୋ ପାଇଁ ରୋଷେଇ କରୁଛି, ସ୍କୁଲକୁ ନେଇକି ଯିବି ଖାଇବା। ଆଉ ଏଇନେ ଏବେ କ'ଣ ଖାଇବି ତ ଆସନ୍ତୁ ଦେଖିବା। ଦେଖୁନ ମମି, ପୋଡ଼ି ସାରିଲାଣି ମୋ ପିଠାଟାକୁ।
ପଡିଗଲା, ପଡିଗଲା, ମୁଁ କଣ କରିବି? ଆଜି ଯାଉ ଯାଉ ପଡିଗଲା।
ଆଉ ଦେଇଛୁ ପୁରା ଆଉ ନା କି?
ଏଟା ଖାଇ।
ଭଲ ଆଉ।
ନାଇଁ, ଏଟା ଦେବିନି, ଆଉ ଗୋଟେ କରିଦେ।
ମତେ ଦବୁନୁ ଏଟା, ମୁଁ ନେବିନି। ମୁଁ ପୋଡା ବାଲା ନେଲେ ପିଲା କେହି ଖାଇବେନି, ମୁଁ ବି ଖାଇବିନି। ଏଇଟା ଭଲରେ କରିବୁ।
ହଁ।
ଚିନି ପକେଇଛୁ କି ନାଇଁ?
ପକେଇଛି।
ଏଇଟା।
ତତେ ବା ଦେଲି।
ବର୍ତ୍ତମାନ ଦେଖନ୍ତୁ ମିଉ କେମିତି ହଉଛି ମାଛ ଦେଖିକି। ମିଉ, ତୋତେ ବା ମାଛ ଦିଆହେଇଛି, ତୁ ଖାଇବୁ। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ଆଁ, ମାଛ ଦିଆହେଇଛି, ମାଛ ନ ଖାଇକି ମିଉ ମିଉ ହଉଛୁ। ହେଇଥିପାଇଁ ତାକୁ ଗୋଟେ ମୁଁ ବକେଟ ଭିତରେ ପସେଇ ଦେଇଛି। ପଶିତା ତା ଭିତରେ, ପଶିତା, ପଶିତା ତା ଭିତରେ। ମମି, ଯୋଉ ଟାଇମ୍ ହେଇଗଲାଣି ମୋର, ଦଉନୁ ଖାଇକି ଯିବି ସ୍କୁଲ ନା। ଆଉ କ'ଣ କରିଛୁ?
ପଖାଳ ଭାତ, ଶୁଖୁଆ ପୋଡା ଖାଇବୁ ପରା କହିଲୁ।
ହଁ, ଏ ଶୁଖୁଆ ପୋଡ଼ା, ହଁ, ଶୁଖୁଆ ଟିକେ ଭାଜିଲେ।
ଏଠି ଶୁଖୁଆ ପୋଡା, ଦେଖ ଦେଖ, ଟମାଟୋ ବାଇଗଣ ପୋଡିଛି। ଆଉ ଏଠି ଗୋଟେ ଶୁଖୁଆଟେ ହଁ, ଗୋଟେ ପୋଡିବା।
ପୋଡ଼ା ହବ ଆଉ। ଏଇଟା ଦଳା ଦଳି।
ହଁ।
ଆପଣମାନଙ୍କୁ ଦଳା ଦଳି ପସନ୍ଦ ତ? ଏଇ ଦଳା ଦଳି ତ ଯାହାକୁ ପସନ୍ଦ ହଉଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।
ତୋ ପାଇଁ ଶୁଖୁଆଟା ଭାଜି ଦଉଛି।
ହଁ।
ପଛରେ ଟାଇମ୍ ନାହିଁ ନା, ପୋଡ଼ିଦେବି ଆଉ ଟମାଟୋ ପୋଡ଼ା।
ମୁଁ ବ୍ରସ୍ କଲି। ହଁ, ଏବେ ସମୟ ହେଇଗଲା 12:25, 12:25 ହେଲା। ମୁଁ ଏବେ ବ୍ରସ୍ କରିକି ଗାଧେଇକି ଏଠି କାମ ଥିଲା, କିନ୍ତୁ ତା ସାଙ୍ଗକୁ ଇଏ ସବୁ ମାଡ଼ ଏଇଟା।
ପଖାଳ, ଶୁଖୁଆ, ଚୁନା ମାଛ।
ମାନେ ଏଇ ଶୁଖୁଆଟା ଦେଖାଗଲା, ଏଇଟା ହଉଛି ଶୁଖୁଆ, ପୋହଳା ନୁହଁ, ଏଇଟା ଶୁଖୁଆଟା।
ଇଏ ବି ଆହୁରି ଶୁଖୁଆ।
ଇଏ ବି ଶୁଖୁଆ, ଏ ଶୁଖୁଆ ଏଇଟା ଏଇନୁ ଖାଇବୁ ଆମେ, ତାକୁ ଏଇନୁ ଖାଇବୁ। ପାଗ ତିଆରି ହଉଛି। ହଁ, କାମ ଥିଲା, ଖାଇ ବ୍ରସ୍ କରିନୁ, ବ୍ରସ୍ କରିକି ଗାଧେଇକି ଉଠୁଛି, ଆସିକି 12:30 ହେଲା। ହଉ ଚାଲୁ। ଏଟା ବୋଧେ 2022 ମସିହାର ଏଟା ପ୍ରଥମ ନାଲି ଶୁଖୁଆ, 2022ର ପ୍ରଥମ ନାଲି ଶୁଖୁଆ ଆଜି।
ବର୍ଷ ସରିବ।
ହବ ଆଉ ବର୍ଷ ସରିଲା ତ ଆଉ ଆଜି ହେଇଗଲା କେତେ? ଆଜି 14।
14।
ବର୍ଷ ସରିଲା। ପାଗଟା କେମିତି ହେଇଛି? ଲୁଣ, ଲଙ୍କା, ଧନିଆ ପତ୍ର ହବ, ପାଗଟା ହେଇନି, ହବ। ହଉ।
ପାଗଟା, ପାଗଟା, ପାଗଟା।
ଅଛି, ଲୁଣ ଅଛି ଟିକେ। ପିତା ଲାଗୁଛି କି? ଠିକ ଅଛି।
ପିତା ଆଉ କହିଲେ ପିତା ତ ବାହାର କରିଦେଲେ ଆଉ।
ଏଇଟା ହେଉଛି ଆମର ପାଗ।
ଏଇଟା 2022ର ଲାଷ୍ଟ।
ଏଟା ଲାଷ୍ଟ ପାଗ। ବର୍ତ୍ତମାନ ଦିନ ହେଇଗଲା 12:30 ହେଇଗଲା। ଏଟା ପଖାଳ ଭାତକୁ ଆମର ଏଇଟା ହଉଛି ଏଟା ପୋହଳା ନୁହଁ, ଏଟା ପୋହଳା ନୁହଁ, ଏଟା ହଉଛି ଶୁଖୁଆଟା।
ଦେଖେ।
ଏ ପାଗଟା ଶୁଖୁଆଟା ପୁରୁ। ଆଉ ଏଇଟା ହଉଛି ଚୁନା ମାଛ, ଏଇଟା ହଉଛି ବାଇଗଣ, ଟମାଟୋ, ଅଲଣା ଶୁଖୁଆ, ଲୁଣ ଲଙ୍କା, ଏମିତି ଚାଲିଛି ପାଗ।
ଭଲ ଲାଗୁଛି ନା?
ପଖାଳ ଭାତ ପାଗ ଏଟା ଖିଆ ହବ।
ହଁ, ରେଡି।
ଟେଷ୍ଟ କେମିତି କେଜାଣି?
ଦେଖିଦେ ଟିକେ ଇଆଡେ ଆମ ଭୋଜିଟା ତୋ ନାଁରେ ଯୋଉଟା ଥୋଇଦେଲି।
ପାଗ ଏଇଟା ମୁଁ ଶୁଖୁଆଟା ଖାଇଦଉଛି ହେଲା। ଏଇଟା ହଉଛି, ଏଟା ଶୁଖୁଆ, ଏଟା ମାଛ ନୁହଁ, ଏଟା ଶୁଖୁଆ। ଶୁଖୁଆ ଏଟା ହଉଛି ତା ମୁଣ୍ଡ, ଶୁଖୁଆର ମୁଣ୍ଡ ଏଇଟା।
Dress, dress.
ଆଜି ଶୁଖୁଆ ମାଛ ଭୋଜି ଆଉ ପୁଅ ନାହିଁ ଆଉ।
ଭଲ ଲାଗୁଛି ବୋଲେ ଆଣ, ନହେଲେ ନାହିଁ ପଳେଇ ଆସ। ଡ୍ରେସ୍ ଦେଖ।
ସାର୍ ଖାଉଛନ୍ତି, ତାଙ୍କର ବି ପଖାଳ, ଶୁଖୁଆ, ମାଛ ଏମିତି ଚାଲିଛି ସାର୍ଙ୍କର ବି। 2022ର ଏଟା ଶୁଖୁଆ ମାଡ଼ ଚାଲିଛି।
ମଟନ ଚିକେନ ଖାଉଛନ୍ତି, ଆମେ ଶୁଖୁଆ ଖାଉଛୁ।
ଭଲ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଛି।
ଡ୍ରେସ୍ ଦେଖିଦିଅ। ହୁଁ, ତୋ ଫୋନ ପେ ରୁ ଆଣେ ହେରି, ତାପରେ ଦେଖିବା।
ଆଉ ରଖୁଛି।
ଦେଖିଲେ ମାମା ହେରିକା ଆଉ ବାବା ହେରିକା କେମିତି ମାଛ ଖାଇଲେ। ଆଉ ମୁଁ ତ ସ୍କୁଲ ପଳେଇଥିଲି, ବର୍ତ୍ତମାନ ମୁଁ ସ୍କୁଲରୁ ଆସିଲି। ଆଉ ମୁଁ ବି ଏଇନା ମାଛ ଖାଇବି। ତ ଆସନ୍ତୁ ମିଶିକି ଖାଇବା। ବର୍ତ୍ତମାନ ସ୍କୁଲରୁ ଆସିଲି, ସ୍କୁଲ ଆସି ମୁଁ ଖାଇ ବସିଛି। ଦେଖ, ମୁଁ ଆପଣମାନଙ୍କୁ ତ କହିଥିଲି ଯେ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏଇଟା ଦେଖନ୍ତୁ, ଏ ଗୋଟେ ବଢ଼ିଆ ଜିନିଷ, ଶୁଖୁଆ। ଇଏ ଶୁଖୁଆ ଆଉ ଦଳା ଦଳଟା ହେଇନି, ଆଉ ଟାଇମ୍ ବି ଆସିକି 4:30 ହେଇଗଲାଣି, ତେଣୁକରି ମୁଁ ଆଉ ଦଳା ଦଳି କରି ଖାଇନି।
ଆଉ ସେଟା ଚୁନା ମାଛ ତରକାରୀ କି ଚୁନା ମାଛ ଭଜା। ଭଲ ଲାଗୁଛି?
ଟେଷ୍ଟି।
ଚୁନା ମାଛ ଖାଇଲେ ଆଖି ପରିଷ୍କାର ହବ। ଚୁନା ମାଛ ପ୍ରାୟ ମିଳେନି।
କେତେବେଳେ କାଁ ଫାଁ ମିଳିଯାଏ।
ଆଉ ଶୁଖୁଆଟା ଖାଇଲୁ ଦେଖି।
ତାତି ଯାଇଛି।
ଗରମ ଅଛି।
ହୁଁ। ଲୁଣି ଶୁଖୁଆଟା ବୋଧେ ଭଲ ଲାଗୁଛି। ଦେଖନ୍ତୁ, ମିଉ ବର୍ତ୍ତମାନ ଖାଇକି ଆସିଲା। ଖାଇକି ଆସିକି ପାଟି ପୋଛି ହଉଛି। ପାଟି ପୋଛି ଦେଲା ରେ, ଦେଲା ରେ।
ର ମିଉ, ପାଦ ଧୋଇ, ପାଦ ଧୋଇ ପଡ। ମିଉ ବି ପାଦ ଧୋଇ ହଉଛି। ଧୋଇ ପଡ, ଧୋଇ ପଡ। ହଁ।
ମିଉଟା ସିନା ପରିଷ୍କାର କରିବ ନା ଆଉ।
ଦେଖିଲୁ, ମୁହଁଟା ଧୋଇଦବା।
ତା ଆଖି ଗୁଡ଼ା କେମିତି ଜଳୁଛି ଜାଣିଛୁ ନାଇଁ?
ଏଇଟା ଆଉ ଟିକେ, ଆଉ ଟିକେ। ହଁ। କୋଳି କରିଦେ, କୋଳି କରିଦେ ନା। ଦେ।
ହଁ, ମିଉର କାମ ଖତମ। ଆ ମିଉ।
ବର୍ତ୍ତମାନ ବାବୁନି ବାହାରି ପଡ଼ିଲା ଟ୍ୟୁସନ୍ ଯିବାକୁ। ସବୁ ପେନ୍ ଫେନ୍ ସବୁ ରଖିଲୁ? କ୍ୟାପ୍ କଣ କଲୁ?
ଗରମ
ଗରମ ଲାଗୁଛି।
ଆରେ, କାନରେ ପାଣି ପବନ ପଶୁନି? ଗରମଟା ସିନା ଲାଗୁଛି, କିନ୍ତୁ ଯୋଉ ଥଣ୍ଡା ପବନଟା, ଥଣ୍ଡାଟା ହଉନି କି? ଧର, ଥଣ୍ଡା ହବ। କ୍ୟାପ ଧ। କଣ କଲୁ କ୍ୟାପ? କେ ପାଣି ମାସ୍କ।
ଅଛି ବ୍ୟାଗରେ।
ସାଇକେଲ ଚଲେଇଲେ ଗରମ ହଉଛି ନୁହଁ କି? ହଁ, ଆଉ ଥଣ୍ଡା ବାଜୁନି?
ଯାଉଛି।
କୁଆଡ଼େ?
ଟିଉସନକୁ।
ମୁଁ ଜାଣିଛି। ମିଉ, ତୁ ଯିବୁ କି? ଭାଇ ଗଲା। ମିଉ, ଯିବୁ? ମିଉ ଆଉଛି ପାଖେଇ। ମିଉ, ସାଇକେଲ ବାହାରିଲା। ହୁଁ, ଦେଖିକି ଦେଖିକି ଯିବୁ, ଗାଡ଼ି ଆସୁଛି। ମିଉ, କଣ କରୁଛୁ ମିଉ? ନାଇଁ, ଏଇଟା ମୁଢି ଖାଉଛି ଟିଉସନରୁ ଆସି। ହଁ, ଏଇନେ ତ ଟିଉସନରୁ ଆଇଲା। ବର୍ତ୍ତମାନ କଣ ହେରା କଣ ଖାଉଛୁ? ମୁଢି। ହଁ, ମୁଢି ମିକ୍ସଚର, ସୋରିଷ ତେଲ, ଧନିଆ ପତ୍ର, ପିଆଜ। ଦେଖିବା ପାଗଟା। ହୁଁ। ଗୋଟେ ଚେୟାର ଦରକାର, ସିଏ ବସିଛି, ତାକୁ ହିଁ ଡାଳ କୁଣ୍ଡେଇଗଲା। ସମସ୍ତେ ବସିଛନ୍ତି ମାନେ ସିଏ ବି ଚେୟାରରେ ବସିଛି। ସେ କୋଳରେ ଏଇନୁ ଶୋଇଥିଲା, ଉଠିକି ତାର ବସିଛି। ଆଉ ନା, ଲାଇଟ୍ ପଡିଗଲେ ଆଖି ଗୁରା ପୁରା ଜଳୁଛି।
ଦେଖିଲୁ କେମିତି?
ମିଉ, ମିଉ, ଦେଖେ ମିଉ, ଟିକେ ମିଉ କରିଦେଲୁ। ମିଉ ନା, ମିଉଟା।
ଛିଡା ଛିଡା।
ମିଉ, ଠିଆ ପଡେ, ଠିଆ ପଡେ।
ଠିଆ ପଡ।
ଏଇଠି ମିଉ ଦେଖେ, ଏଇଠି ଏଇଠି, ଏପଟ ଅନଉନୁ ଅନା, ଏଇଠି ନେ ନେ ନେ, ଏଇଠି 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 ଠିଆ ହ।
ପାଣି ପିଇନୁ।
ଅନା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଡେଇଁ ପଡ।
ଏଠି ଜମ୍ପ।
ଦେଖ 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 ମିଉକୁ।
ଆଉ ଟିକେ ଜମ୍ପ କରିଦେ।
ଆଉ ଟିକେ, ଆଉ ଟିକେ।
ହଁ।
ମିଉର ଖେଳ ସରିଲାଣି ତା।
ଆଉ ଟିକେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଜମ୍ପ କର ମିଉ।
ମିଉ।
ଜମ୍ପ। ହଁ।
ଚାଲ।
ଏଇଟା ହଉଛି ମିଉର ଖେଳ ଏମିତି।
ତାର ଖାପ ଚାଲିଛି। ଆଜି ରାତିରେ ଭାତ ଖିଆ ହବ। ଭାତ, ଡାଲି ଅଛି, ମାଛ ତରକାରୀ, ପୁଣି ଶୁଖୁଆ ମାଛ ଅଛି। ଭାତ ଡାଲି ବସିଛି, ଭାତ ପୁଣି ମାଛ, ଆମର ମାଛ ଅଛି ଏଠି, ଭଜା ମାଛ ଅଛି, ଆହୁରି ପୁଣି ଶୁଖୁଆ ବି ଅଛି। ଆଜି ପୁରା ଦିନ ଯାକ ଚୁନା ମାଛ, ଶୁଖୁଆ ମାଡ଼। ଆଉ ମିଉ, ମିଉର ତ ସନ୍ଧ୍ୟାବେଳ ଖେଳ ଆଉ।
ଖେଳ ଖେଳ, ଶହେ ଶହେରେ ଖେଳ ରେ।
ମିଉ।
ଶହେ ଶହେରେ ଖେଳ, ଶହେ ଶହେରେ ଖେଳ ରେ।
କୁଆଡେ ଗଲୁ?
ଶହେ ଶହେରେ ଖେଳ, ଶହେ ଶହେରେ ଖେଳ ରେ ମିଉ, ଶହେ ଶହେ।
ଏପଟେ ଯୋଉ ଚେୟାରରେ ଯୋଉ ଇଏ ହେଇଛି, ସିଏ ହାତଟା ଦେଇଛ, ସେ ହେପଟେ ଦେଖୁଛି।
ଦେଖୁଛି। ଶହେ ଶହେରେ ଖେଳ ରେ ମିଉ, ଶହେ ଶହେରେ ଖେଳ। ମିଉ, ଶୁଖୁଆ ଖାଇବୁ? ମିଉ, ଶୁଖୁଆ ଖାଇବୁ କିରେ?
ଦିଟା ମାଛ ଖାଇବନି, ଖାଉନି। ଏଠି ମାଛ ଥୁଆ ହେଇଛି, ଦିଆ ହେଇଛି। ସେ ଚିକେନ ଟା ଖାଉଛି ଆଗ୍ରହରେ, ମାଛ କାହିଁ ଖାଉଛି? ଏଠି ଥୁଆ ହେଇଛି ସବୁ ମାଛ।
ଯାଉଛି ମିଉର ମୋର ଟିକଟକ୍
ସେଠି ବସିବ ଏଇଠି ଏଇଠି ବସ।
ବର୍ତ୍ତମାନ ଆମେ ବାବା, ସାର୍ ଆମେ ଖାଇ ବସିଛୁ।